ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ମୋ ଝିଅ କ'ଣ କରୁଛି ବସିକି କନ୍ଦିରେ। ଆଉ ମୋତେ ଦେଖିଲା, ପଳେଇ ଆସିଲା ଚୁପକିନା। ବହୁତ ତାର ଚୁପସୈତାନିଆ କାମ। ଦେଖନ୍ତୁ କ'ଣ କରୁଛି। ମାମା, କ'ଣ କରୁଥିଲ ସେଠି? ମୁଁ ଖୋଜୁଛି ଚାରିଆଡ଼େ, କିନ୍ତୁ ଦେଖିଲା ବେଳକୁ ଆସିକି ସେ କନ୍ଦିରେ ବସି ପଡ଼ିଛି ଖଟ ସାଇଡ଼୍ରେ। ଆଉ ଏବେ ତ ଆପଣମାନେ ଜାଣିଥିବେ, ଯେହେତୁ 11 ମାସ ଚାଲିଲାଣି, ଟିକେ ଟିକେ ଧରିକି ସେ ଠିଆ ଠିଆ ହେଉଛି ଆଉ ଠିଆ ଠିଆ ହେଇକି ଟିକେ ପାଦ ପକାଉଛି। ହାତ ଛାଡ଼ିଦେଲେ ପଡ଼ିଯାଉଛି, ବାକି ସେ ଧରିକି କିନ୍ତୁ ଚାଲୁଛି। ଦେଖନ୍ତୁ କେମିତି ସେ ଚାଲୁଛି। ବସିଲା ସେଠି, ଗୋଟେ କ'ଣ ଚଲେଇଛି ତାର କାମ। ତକ ତକ ଏ ତକ ତକ ଟାଟା। ଚାଲନ୍ତୁ, ଏବେ ଟିକେ ଝିଅ ଖେଳୁଛି, ମୁଁ ଟିକେ ସେତିକି ସମୟ ଭିତରେ ଗାଧେଇକି ପଳେଇ ଆସେ। ଦେଖନ୍ତୁ ସାଙ୍ଗମାନେ, ମୋର କାକେରା ତିଆରି ହେଇଯାଇଛି, ବାସ୍ ଖାଲି ଛାଣିବି। ଏବେ ଚାଲିଲି ଝିଅକୁ ଟିକେ ଖୁଆଇଦେବି। କ୍ଷୀର ତ ସିଝି ଯାଇଛି, ଏଠି ମୋର ଚାହା ବି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏଠି ଝିଅର ବି ଖାଇବା ଥୁଆ ହେଇଛି। ଏଇଠି ଥୁଆ ହେଇଛି ଝିଅର ଓଟ୍ସ ଖାଇବା ଥୁଆ ହେଇଛି। ଚାଲନ୍ତୁ ଖାଇନେବା। ସିମେଇ ବି ମୋ ପାଇଁ ଥୁଆ ହେଇଛି। ସବୁ କିଛି ରେଡ଼ି ହେଇଯାଇଛି। ତାପରେ ଏବେ ଖାଇନେବା, ତାପରେ ଏଠି ବସିକି ନିକିମାଇକି ଛାଣିବା, କାରଣ ବହୁତ ଟାଇମ୍ ନେବ। ଆଉ ମୋ ଝିଅ ଯେଉଁଭଳି ହଇରାଣ କରିବ ଆପଣମାନେ ଜାଣିଛନ୍ତି, ତ ମୋତେ କିଛି ବି କରେଇଦେବନି। ପ୍ରଥମେ ତାକୁ ଖୁଆଇବି, ତାପରେ ଯାହା କରିବି। ସକାଳୁ ସକାଳୁ ମୁଁ ଆସିଯାଇଛି ଆଉ ମୋର ସବୁ କାମକୁ କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ଏବେ ବନେଇଥିବା ଯେଉଁ ପିଠା କହିଥିଲି ସୁଜିରେ କାକେରା ବନଉଛି, ଆଉ ଭାତ ବି ବସି ସାରିଛି। ଚାଲନ୍ତୁ ସେଇଆକୁ ଆଗ କରିନେବା। ମାମା ପଡ଼ିବୁ। ମୋ ଝିଅ ତ ଆଉ କ'ଣ କହିବି ଆଉ ତା କଥା। ଗୋଟେ ସେକେଣ୍ଡ ସେ ତଳେ ରହିବାର ନାଁ ନେବନି। ଦେଖନ୍ତୁ ତାକୁ, ଏଠି ତେଲ ଅଛି ଆଉ ଆପଣମାନେ ଦେଖିପାରୁଥିବେ କେମିତି ମୁଁ ଛାଣୁଛି। ଫିର୍ ବି ତାର ମୋ ପାଖରେ ସେ ରହିବ। ପୁଅ ତାର ଟିକେ ଟିଭି ଦେଖୁଛି। ଆଉ ଜଲ୍ଦି ଜଲ୍ଦି ସବୁ କାମ ବି ପଡ଼ିକି ରହିଛି, ଏପର୍ଯ୍ୟନ୍ତ କିଛି କରିବାକୁ ନାହିଁ। ୱାସିଂ ମେସିନ୍ରେ ଲୁଗାପଟା ବି ପଡ଼ିଛି, ସରି ଡ୍ରେସ୍, ଲୁଗା ତ ଏଠି ନାହିଁ, ଡ୍ରେସ୍ ହେରିକା ଅଛି। ଯାଉଛି ଝିଅକୁ ପୋଛାପୋଛି କରିଦେବି। ଶୋଇକି ଉଠିକି ପୁରା ଇଏ ହେଇଗଲାଣି ସେ। ବହୁତ ସାରା କାମ ଅଛି। କେମିତି ମୋତେ ମାଡ଼ି ବସିକି ଧରିଛି ଦେଖନ୍ତୁ। ମାମା ଟିକେ ହସି ଆସେ, ମାମା ଟିକେ ହସି ଆସେ, ମାମା ଟିକେ ହସି ଆସେ। ହସିବନି, ମୁହଁଟା ଶୁଖି ଯାଉଛି। ଏ ବୋଲୁ, ମୁଁ ଡରିଗଲି ମାମା। ଏଠି ସାଙ୍ଗମାନେ ଦେଖିପାରୁଥିବେ ବହୁତ ସାରା ଓଦା ହେଇଛି, ତ କୋଉଠି ଶୁଖିବାକୁ ପଡ଼ିବ। ଏଇଠି ୱାସିଂ ମେସିନ୍ରେ ଡ୍ରାଏ କରିକି ଏଇଠି ସବୁ ପକେଇ ଦେଉଛି।
ତମର ଦିଟା ଲେଖିଲେ କି? ଦିଟା ତାପରେ
ସବୁ ଲେଖ, ଯେତେ ପାରିବ ସେତେ। ଏକ୍ଜାମ୍ ଅଛି, ମୁଁ ଜାଣିନି କିଛି। ଏକ୍ଜାମ୍ ଅଛି, ତମେ ଯାହା କରିବ ଏକ୍ଜାମ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଭାତ, ଆଚାର ଆଉ ଲଙ୍କା ରାଇ। ବର୍ଷା ପାଗରେ ଏଇସବୁ ଜିନିଷ ଟିକେ ଖାଇବାକୁ ମନ କଲା। ତେଣୁକରି ଘରେ ଯେହେତୁ ଏକୁଟିଆ ଅଛି, ତ ନିଜେ ବନେଇକି ଖାଇବାର ଅଛି। ନିଜେ ନିଜେ ବନେଇଥିଲି ଆଉ ଟେଷ୍ଟ ମସ୍ତ ଅଛି। ମୋତେ ଆଉ କିଛି ଖାଇବାକୁ ଭଲ ଲାଗେନି। ରାଇ ଥିଲେ ବାସ୍ ସେଇଥିରେ ହିଁ ଖାଇଦିଏ। ଚାଲନ୍ତୁ, ଗୁଡ୍ ଇଭିନିଂ ସାଙ୍ଗମାନେ। ବାହାରିଗଲୁ ଆମେ ପୁଅକୁ ନେଇକି ଟ୍ୟୁସନ୍। ପୁଅ ବି ଏଠି ରେଡ଼ି। ପୁଅର ଯେହେତୁ ଦେହ ଭଲ ନାହିଁ, ତାର ଆଜି ଟ୍ୟୁସନ୍ରେ ଟିକେ ଟେଷ୍ଟ ହେବ ତାର, ସେ ଯାହା ଯେମିତି କରି ଲେଖିବ। ଚାଲନ୍ତୁ ଯିବା।
Watermelon. I Google
ଚାବିଟା ଆଣିଲୁ ବାପା। ଏଇଠି ଚପଲଟା ନେ, ୟେଲୋ ଚପଲଟା ନେ।
Yeah.
नहीं, आपका बेटा है। उधर गया तो टाइम पास करके। ମାମା। ଦେଖନ୍ତୁ ସାଙ୍ଗମାନେ, କରେଣ୍ଟ ପୁରା ପଳେଇଛି ଆଉ ଚାର୍ଜ ଲାଇଟ୍ଟା ଯେହେତୁ ଲାଗିଛି, ପୁଅ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି।
ଏଠି ତାର ଚାଲିଛି ଟିକେ ଦୁଷ୍ଟାମି, ଝିଅର ବି ଦୁଷ୍ଟାମି ଦେଖିପାରୁଥିବେ। ପୁଅର ବହି ଖାତାକୁ ଧରି କ'ଣ କରୁଛି। ମାମା, ଭାଇର ବହି ଚିରିବ। ମାମା, ପାଟିରେ ନାହିଁ, ମନେ ନାହିଁ।
ବମ୍ବୁଡ଼ିଆ ଗଡି ହେଇଯିବ, ବମ୍ବୁଡ଼ିଆ ଗଡି।
ତାର ରଖ, ତାର ରଖ, ପାଟିରେ ପୁରା।
ତୋର 9 ଟଙ୍କା ଆସିଲାନି? 9 ଟଙ୍କା, 9 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପଢ଼ିବା ଷ୍ଟାର୍ଟ କରିସାରିଲାଣି। ମାମା, ଟିକେ ପଢ଼ିଲ। ତାକୁ ଦିଅ, ତାକୁ ଦିଅ, ସେ ପଢ଼ିବ। ବାପା,
ପଢ।
ପଢ଼ ପଢ଼ ପଢ଼, ଆଙ୍ଗୁଠି ରଖିକି ପଢ଼, ଆଙ୍ଗୁଠି ରଖିକି। ହଁ, ଦେଖନ୍ତୁ ସାଙ୍ଗମାନେ, କେମିତି ପଢ଼ୁଛି ବସିକି ମୋ ଝିଅ। ମାମା, ଟିକେ ଆଙ୍ଗୁଠି ରଖି ରଖି। ପୁଅ, ତମେ ଲାଗନି, ସିଏ ପଢ଼ିବ ମନକୁ ମନ। ବାପା, ଏମିତି କରନା, ସେ ବିରକ୍ତ ହଉଛି। ପଢ଼ ପଢ଼, ପଢ଼ିଲା ମାମା, ଟିକେ ପଢ଼। କଥା କଥା କ'ଣ
ପ୍ରକାର କଣ ଇଏ ହେଲାଣି, ପଡ଼ିଲାଣି। କାଲି ହଲୁଆଇ ପାଖକୁ ନେଇକି ଯିବି।
କେମିତି ପଢ଼ୁଛି, କେମିତି ପଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଖାଇବାର ଅଛି ଆଜି ପଖାଳ ଟିକେ, ରାଇ ଅଛି, ମିକ୍ସଚର୍ ଆଉ କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ, ପୁଅର ଏଠି ତ ଭାତ ଡାଲି ଗୋଳେଇ ଦେଇଛି, ସେ ତାର ଖାଇବ। ଝିଅ ଶୋଇଛି, ଉଠିବା ଭିତରେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଥିବ। ଚାଲନ୍ତୁ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆର ହାଲତ, ଖାଇକି ମୁହଁ କାନ ଆଉ କିଛି ବାକି ରଖିନି। ସମସ୍ତେ ଖାଇସାରିଥିଲୁ ଆଉ ସେ ଏବେ ଖାଇଲା, ତାର ଖାଇବା ସରିଲା। ଚାଲ ଚଲ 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 ଚଲ।